ପଞ୍ଚମ ଦିନରେ ମା ସ୍କନ୍ଦମାତାଙ୍କୁ ପୂଜା କରାଯାଏ। କୁମାର କାର୍ତ୍ତିକେୟ ହେଉଛନ୍ତି ସ୍କନ୍ଦ। ମା ପାର୍ବତୀ କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା ବୋଲି କୁହାଯାଏ। ସ୍କନ୍ଦ ବାଳକ ରୂପରେ ମାଙ୍କ କୋଳରେ ବସିଛନ୍ତି। ମାତୃ ସ୍ୱରୂପିଣୀ ଦେବୀଙ୍କର ଚାରି ଭୁଜ। ସେ କମଳରେ ବିରାଜିତା, ତେଣୁ ତାଙ୍କୁ ପଦ୍ମାସନା ଦେବୀ ମଧ୍ୟ କୁହାଯାଏ। ମାଙ୍କ ବାହନ ସିଂହ। ଗୌରବର୍ଣ୍ଣା ମାତାଙ୍କର ତିନୋଟି ନୟନ। ଭଗବତୀ ସ୍କନ୍ଦମାତାଙ୍କ ପୂଜା କଲେ ପରିବାରରେ ଅଶାନ୍ତି, କଳହ ଦୂର ହୋଇ ସୁଖ ଶାନ୍ତି ବିରାଜମାନ କରିଥାଏ। ଗୃହରେ କଳହ, ପରସ୍ପର ମଧ୍ୟରେ ଅବିଶ୍ୱାସ ଓ ଦ୍ୱେଷ ଦେଖାଦେଲେ ମା ସ୍କନ୍ଦମାତାଙ୍କ ଶରଣାପନ୍ନ ହେବା ଆବଶ୍ୟକ। ମାଙ୍କ କୃପାରୁ ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟ ବଢ଼ିବା ସହ ସୁଖ ଶାନ୍ତି ଓ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ସିଂହାସନଗତା ନିତ୍ୟଂ ପଦ୍ମାଶ୍ରିତକରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ॐ ऐं ह्रीं क्लीं चामुण्डाय विचे। ॐ ग्लौं हुं क्लीं जुं सः ज्वाल ज्वाल ज्वल ज्वल प्रज्वल प्रज्वल। ऐं ह्रीं क्लीं चामुण्डाय विचे ज्वल हं सं लं ख्यं फट् स्वाहा। मातः सिंहवाहिनी त्रिशूलधारिणि वर्म आवृत सुन्दर शरीरे मातः जगदायिनि, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେହି ମଙ୍ଗଳଦାୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏହି ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ।